ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବଡ଼ ଦୁର୍ନୀତି ଅଛି ଯାହା ରାଜନୀତି ମହଲରେ ବି ଛାପ ପକାଇଛି। ବିହାର ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଝଟକା ଲାଗିଛି ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ପରିବାରକୁ। ବର୍ତ୍ତମାନ ସେଇ ତିନି ଜଣଙ୍କ ବିରୋଧରେ ଚାର୍ଜସିଟ୍ ଫ୍ରେମ୍ କରାଯାଇଛି। ଏସବୁ ସ୍କାମ୍ ଭିତରେ ଫସିଛନ୍ତି, ଚର୍ଚ୍ଚା ଘେରକୁ ଆସିଛନ୍ତି। ଆଗକୁ ଅଛି ବିହାର ନିର୍ବାଚନ ଏବଂ ବିହାର ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଝଟକା ଲାଗିଛି ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ପରିବାରକୁ। ଯେତେବେଳେ ଆମେ କହୁଛୁ ମହାଦୁର୍ନୀତି କଥା, ଯାହା 2017ରେ ଯେଉଁ ଫର୍ଦ୍ଦକୁ ଓଲଟା ଯାଇଥିଲା, ତାର ଚାର୍ଜସିଟ୍ ବର୍ତ୍ତମାନ ଫାଇଲ୍ ହୋଇଛି। IRCTC scam ଯେଉଁଥିରେ ଏ ପରିବାରର ତିନି ଜଣଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା, ବର୍ତ୍ତମାନ ସେଇ ତିନି ଜଣଙ୍କ ବିରୋଧରେ ଚାର୍ଜସିଟ୍ ଫ୍ରେମ୍ କରାଯାଇଛି। ଏବଂ ଚାର୍ଜସିଟ୍ ଯେହେତୁ ଦାୟର କରାଯାଇଛି, ଏମାନଙ୍କ ପାଇଁ ହୁଏତ ଅଡ଼ୁଆ ବଢ଼ିପାରେ, କାହିଁକିନା ଏ କେସ୍ ନେଇକି ଅଧିକ ଇନଭେଷ୍ଟିଗେଟ୍ କରାଯିବ, ଅଧିକ ଜେରା ମଧ୍ୟ କରାଯାଇପାରେ। କିନ୍ତୁ ଯେତେବେଳେ ଆମେ ଦୁର୍ନୀତି କଥା ସାମ୍ନାକୁ ଆଣୁଛେ, ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବଡ଼ ଦୁର୍ନୀତି ଅଛି ଯାହା ରାଜନୀତି ମହଲରେ ବି ଛାପ ପକାଇଛି। ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ବି ଏଇସବୁ ବାଦ ବିବାଦ ଭିତରେ ଫସିଛନ୍ତି, ଏଇସବୁ ସ୍କାମ୍ ଭିତରେ ଫସିଛନ୍ତି, ଚର୍ଚ୍ଚା ଘେରକୁ ଆସିଛନ୍ତି। ତା ଭିତରୁ କେତେ ଗୁଡ଼ିଏ ସ୍କାମ୍ ବିଷୟରେ ଆପଣଙ୍କୁ କହିବି, କେତେ ଗୁଡ଼ିଏ ମହାଦୁର୍ନୀତି ଯାହା ବିଷୟରେ ଆମେ ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା। ତା ଭିତରୁ ମୁଁ କେତେ ଗୁଡ଼ିଏ ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ବୁଝେଇବି ଦେଶର କିଛି ବଡ଼ ଦୁର୍ନୀତି, ଯାହା ଭିତରେ ଫର୍ଷ୍ଟ ଥିଲା 2G spectrum ମହାଦୁର୍ନୀତି। ଏଇ 2G spectrum ମହାଦୁର୍ନୀତି ଯାହାକି ସାମ୍ନାକୁ ଆସିଥିଲା ଏବଂ ଏଥିରେ ଏ ରାଜାଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା ଏବଂ ୟାକୁ ନେଇକି ମଧ୍ୟ ରାଜନୀତି ମହଲରେ ବେଶ ଅଧିକ ଚର୍ଚ୍ଚା ହୋଇଛି। ଏବଂ ଏଥିରେ ସରକାର ଯେତେବେଳେ ମୋବାଇଲ ଟେଲିକମ୍ କମ୍ପାନୀମାନଙ୍କୁ 2G spectrum licence ବଜାର ମୂଲ୍ୟରୁ ବହୁତ କମ୍ ଦାମରେ ଦେଇଥିବା ନେଇକି ଅଭିଯୋଗ ହୋଇଥିଲା ଏବଂ ତାପରେ ଏହା ସତ ପ୍ରମାଣିତ ହେଲା। ପାଖାପାଖି 1.76 ଲକ୍ଷ କୋଟି ଟଙ୍କାର ଏଥିରେ ଦୁର୍ନୀତି ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଲା। ଇଏ ଥିଲା ପ୍ରଥମ ବଡ଼ ମହାଦୁର୍ନୀତି ଯାହାକି ସେତେବେଳେ ସରକାରଙ୍କୁ ମଧ୍ୟ ହରଡ଼ଘଣାରେ ପକାଇଥିଲା ଏବଂ ସେତେବେଳେ ଏ ଘଟଣା ପୁରା ଚର୍ଚ୍ଚାର ଶିରୋନାମାରେ ଥିଲା। ଏବଂ ଯଦି ଆପଣ ଦ୍ୱିତୀୟ ପଏଣ୍ଟ କଥା କହିବେ, କୋଇଲା ଆବଣ୍ଟନ ଦୁର୍ନୀତି। ଏ କୋଇଲା ଆବଣ୍ଟନ ଦୁର୍ନୀତିରେ ବି ଯେଉଁମାନେ ଉଦ୍ୟୋଗୀ ରହିଲେ, ଯେଉଁମାନେ ଉଦ୍ୟୋଗପତି ରହିଲେ, ବିଶେଷ ଭାବରେ କୋଇଲା, ସେମାନଙ୍କୁ କୋଇଲା ବ୍ଲକ ଗୁଡ଼ିକ ଆବଣ୍ଟନ କରାଯିବାକୁ ନେଇକି ଚର୍ଚ୍ଚା ଘେରକୁ ଆସିଥିଲା। ସେ କ୍ଷେତ୍ରରେ ମହାଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ଏଥିରେ 1.86 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା ଏବଂ ଏଇ କ୍ଷତିର ଭରଣା କିଏ କରିବ ସେ ନେଇକି ଚର୍ଚ୍ଚା ଭିତରେ ବହୁତ ଗୁଡ଼ିଏ କଥା ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ବି ଏହା ମହାଦୁର୍ନୀତିର ଟପ୍ 2 ନମ୍ବରରେ ଆସିଥିଲା। ଏବଂ ତାପରେ ଯଦି ଆପଣଙ୍କୁ କହିବି କମନୱେଲ୍ଥ ଗେମ୍ସ ଦୁର୍ନୀତି, କମନୱେଲ୍ଥ ଗେମ୍ସ ସମୟରେ ଯେଉଁପରି ଭାବରେ ମହାଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ସେତେବେଳେ 70,000 କୋଟି ଟଙ୍କାର ଘୋଟାଲା ହୋଇଥିବା କଥା ସାମ୍ନାକୁ ଆସିଲା, ଦୁର୍ନୀତି ହୋଇଥିବାର କଥା ସାମ୍ନାକୁ ଆସିଲା ଏବଂ ଏଥିରେ ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାର ଛବିକୁ ଟିକେ ମଳିନ ହୋଇଯାଇଥିବା ଭଳି ନଜରକୁ ଆସିଲା। ସେତେବେଳେ ଭାରତ ଏବଂ ଭାରତୀୟ ନୀତି, ଭାରତୀୟ ଖେଳକୁ ନେଇକି ଯେଉଁପରି ଭାବରେ ମନୋଭାବ ରହିଛି ତାହା ମଧ୍ୟ ଚର୍ଚ୍ଚା ଘେରକୁ ଆସିଗଲା। ଏବଂ ଯଦି ଫୋର୍ଥ ଟପିକ୍ କଥା ଆପଣଙ୍କୁ କହିବି, ନୀରବ ମୋଦି ବ୍ୟାଙ୍କ ସ୍କାମ୍ ଏବଂ ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ସମୟରେ ନୀରବ ମୋଦି ଚର୍ଚ୍ଚା ଘେରକୁ ଆସିଥିଲେ, ଯେଉଁଥିରେ ହୀରା ବ୍ୟାପାରୀ ନୀରବ ମୋଦି ପାଖାପାଖି PNB ବ୍ୟାଙ୍କରୁ 13,000 କୋଟି ଟଙ୍କାର ଯେଉଁପରି ଭାବରେ କରଜ ନେଲେ, ଧାର ନେଲେ ଏବଂ ତାପରେ ସେ ଆଉ ତାକୁ ପରିଶୋଧ କଲେ ନାହିଁ। ତା ପରବର୍ତ୍ତୀ ସମୟରେ ଏ କଥା ନେଇକି ବି ଇନଭେଷ୍ଟିଗେଟ୍ କରାଗଲା ଏବଂ ସେତେବେଳେ ସରକାରଙ୍କୁ ହରଡ଼ ଘଣାରେ ପଡ଼ିଲା। ଏଇ ଟପିକ୍ ଯେତେବେଳେ ସାମ୍ନାକୁ ଆସିଲା, ବିରୋଧୀମାନେ ଏ ନେଇକି ସରକାରଙ୍କୁ ଘେରିଲେ, ବିବାଦ ଭିତରକୁ ଆସିଗଲେ ସରକାର। ଏବଂ ତାପରେ ଯଦି ଆପଣ ଦେଖିବେ ବିଜୟ ମାଲ୍ୟା ବ୍ୟାଙ୍କ ଠକେଇ, ବିଜୟ ମାଲ୍ୟା କିଙ୍ଗଫିସରର ଯେ ମାଲିକ ଥିଲେ ଏବଂ ପ୍ରକାଣ୍ଡ ଠକ ହିସାବରେ ସେ ତା ପରବର୍ତ୍ତୀ ସମୟରେ ପରିଗଣିତ ହେଲେ। ଏଥିପାଇଁ କାହିଁକି ନା ବ୍ୟାଙ୍କ ଲୋନ୍ 2016ରେ ସେ ନିଜର ମଦ କାରବାର ଏବଂ କିଙ୍ଗଫିସର କମ୍ପାନୀ, ତା ସହିତ କିଙ୍ଗଫିସର ଯାହାର ଫ୍ଲାଇଂ ସ୍ପେସ୍ ମଧ୍ୟ ଥିଲା, ଯେଉଁପରି ଭାବରେ କିଙ୍ଗଫିସର ବିମାନ ମଧ୍ୟ ଉଡ଼ାଣ ଭରୁଥିଲା ଏବଂ ସେଥିରେ ସେ 9,000 କୋଟି ଟଙ୍କାର ଯେମିତି ଭାବରେ ଲୋନ୍ ନେଲେ, ବ୍ୟବହାର କଲେ, କିନ୍ତୁ ତାକୁ ପରିଶୋଧ କଲେ ନାହିଁ, ତାକୁ ବିଭିନ୍ନ କମର୍ସିଆଲ ଇଣ୍ଟରେଷ୍ଟରେ ସେ ଲଗେଇଲେ ଏବଂ ତାପରେ ଯେତେବେଳେ ତାଙ୍କୁ ପରିଶୋଧ କରିବାକୁ ଲୋନ୍ କୁହାଗଲା, ସିଏ ପରିଶୋଧ କଲେ ନାହିଁ, ବରଂ କାହା ହାତରେ ଯେମିତି ପଡ଼ିବେ ନାହିଁ ସେ ନେଇକି ସେ ବ୍ୟବସ୍ଥା କଲେ। ସେତେବେଳେ ଏ ଘଟଣା ବି ସାମ୍ନାକୁ ଆସିଥିଲା, ଏ ଘଟଣା ବି ଚର୍ଚ୍ଚା ଭିତରେ ଆସିଥିଲା, ମହାଦୁର୍ନୀତି ଫେଜ୍ରେ ସାମ୍ନାକୁ ଆସିଥିଲା। ଏବଂ ତାପରେ ଯଦି କହିବା ଚାରା ଘୋଟାଲା କଥା, ଏ ଚାରା ଘୋଟାଲା କଥା ବି ତତ୍କାଳୀନ ବିହାରର ସେ କେସ୍, ଯେତେବେଳେ ଝାଡ଼ଖଣ୍ଡ ବର୍ତ୍ତମାନ ତାହା ହୋଇସାରିଛି।
ସବୁଠାରୁ ବଡ଼ ଘୋଟାଲା ହିସାବରେ ଏହା ପରିଗଣିତ ହୋଇଥାଏ। ସବୁଠାରୁ ବଡ଼ ମହାଦୁର୍ନୀତି ହୋଇଥିବା ନେଇକି ଚାରା ଦୁର୍ନୀତି କଥାଟି ସାମ୍ନାକୁ ଆସେ, ଯେଉଁଥିରେ ପାଖାପାଖି 9.4 କୋଟି ଟଙ୍କାରୁ ନେଇ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଏଥିରେ କ୍ଷତି ହୋଇଥିବା କଥା, ଏଥିରେ ଦୁର୍ନୀତି ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ ସେତେବେଳେ ବି ତତ୍କାଳୀନ ଯିଏ ଥିଲେ ସେଠାକାର ସରକାର ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ହରଡ଼ଘଣାରେ ପଡ଼ିଥିଲା ଏବଂ ସେଥିରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଗୋଟେ ପ୍ରକାର ପ୍ରମାଣିତ ହୋଇଥିଲା। ଏବଂ ବର୍ତ୍ତମାନର ଯଦି ଘଟଣାକୁ ଆମେ ଆସିବା, ଏବେକାର ଯେଉଁ ଦୁର୍ନୀତିକୁ ନେଇକି ଚର୍ଚ୍ଚା ଆମେ ଆଲୋଚନା କରୁଛେ, ଆଇଆରସିଟିସି ମହାଦୁର୍ନୀତି। ଏବଂ ଏ ଆଇଆରସିଟିସି ଦୁର୍ନୀତି ଘଟଣାରେ ଏବେ ଏଇ ତିନି ଜଣ ପରିବାରର ଲାଲୁ ଯାଦବ ଏବଂ ତାଙ୍କ ପତ୍ନୀ ରାବ୍ରି ଦେବୀ ଏବଂ ବର୍ତ୍ତମାନର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ବର୍ତ୍ତମାନ ଯିଏ ଆରଜେଡିର ସେଠି ମୁଖ୍ୟ ଅଛନ୍ତି, ସେତେବେଳେ ଆମେ କହୁଛେ ତେଜସ୍ୱୀ ଯାଦବଙ୍କ କଥା, ତାଙ୍କର ସମ୍ପୃକ୍ତି ଥିବା ନେଇ ସାମ୍ନାକୁ ଆସିଛି। 2017 ଥିଲା ଏ ଘଟଣା ଏବଂ 2017 ଆଇଆରସିଟିସି କେସ୍ କଥା ଯଦି ଆପଣଙ୍କୁ କହିବାକୁ ଚାହିଁବି, ଯେମିତି ଭାବରେ 2017ରେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏଥିରେ କେବଳ ଯେ ବିହାରର ସମ୍ପୃକ୍ତି ଥିଲା କିମ୍ବା ବିହାରର ଏଥିରେ ଲିଙ୍କ ଥିଲା ସେ କଥା ନୁହେଁ, ଏଥିରେ ଓଡ଼ିଶାର ମଧ୍ୟ ଲିଙ୍କ ଥିବା କଥା ସେତେବେଳେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଥିଲା। ସିବିଆଇ ଅଭିଯୋଗ କରିଛି ଯେ ଜମି ବଦଳରେ ଆଇଆରସିଟିସି ଭିତରେ ଠିକା ଦିଆଯାଇଥିଲା ଏବଂ ଏକଥା ବି ଦାବି କରିଛି ଯେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ଫଇସଲା କରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ଅଛି। ମାର୍ଚ୍ଚ 1 ତାରିଖରେ ସିବିଆଇ ଲାଲୁ ପ୍ରସାଦ ଯାଦବ, ରାବ୍ରି ଦେବୀ, ତେଜସ୍ୱୀ ଯାଦବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରେମଚାନ୍ଦ ଗୁପ୍ତା ଏବଂ ଅନ୍ୟମାନଙ୍କ ବିରୋଧରେ ଅଭିଯୋଗ ଉପରେ ଯୁକ୍ତି ଶେଷ କରିଥିଲେ ଏବଂ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ସମସ୍ତଙ୍କ ବିରୋଧରେ ଅଭିଯୋଗ ଫଇସଲା କରିସାରିଛି। ଏବଂ ଏହି ଆଇଆରସିଟିସି ଦୁର୍ନୀତି ମାମଲା ଯାହାକି 2004 ଏବଂ 2009 ମସିହାର, ସେତେବେଳେ ଲାଲୁ ପ୍ରସାଦ ଯାଦବ ଦେଶ ରେଳମନ୍ତ୍ରୀ ଥିଲେ ଏବଂ ସେହି ସମୟରେ ରେଳମନ୍ତ୍ରୀ ଥିବା ସମୟରେ ଭାରତୀୟ ରେଳବାଇର ଗୋଟେ ସହାୟକ କମ୍ପାନୀ, ଯେତେବେଳେ ଆଇଆରସିଟିସି କଥା ଆମେ କହୁଛେ, ଭାରତୀୟ ରେଳବାଇର ଗୋଟେ ସହାୟକ କମ୍ପାନୀ ପୁରୀ ଏବଂ ରାଞ୍ଚିରେ ଥିବା ବିଏନ୍ଆର୍ ହୋଟେଲ ଗୁଡ଼ିକର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ଘରୋଇ କମ୍ପାନୀ ଗୁଡ଼ିକୁ ଠିକା ଦେଇଥିଲା। ସିବିଆଇ କହୁଛି ଯେ ଟେଣ୍ଡର ପ୍ରକ୍ରିୟାରେ ହେରଫେର ସେତେବେଳେ ହୋଇଥିଲା, ଯାହାଦ୍ୱାରା ସୁଜାତା ହୋଟେଲ୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଗୋଟେ କମ୍ପାନୀକୁ ଠିକା ଦେବାକୁ ଅନୁମତି ଦିଆଯାଇଥିଲା। ତା ବଦଳରେ କମ୍ପାନୀଟି ବହୁତ କମ୍ ମୂଲ୍ୟରେ ଲାଲୁ ପରିବାର ସହ ଜଡ଼ିତ ଗୋଟେ ବେନାମୀ କମ୍ପାନୀକୁ ଜମି ଦେଇଥିଲା। ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବକୁ ମୁଖ୍ୟ ଅଭିଯୁକ୍ତ ହିସାବରେ ଏଥିରେ ଅଭିହିତ କରାଯାଇଛି ଏବଂ ଯେଉଁମାନେ ସେତେବେଳେ ଥିଲେ ଚାର୍ଜରେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଭାବରେ ରାବ୍ରି ଦେବୀ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ତେଜସ୍ୱୀ ଯାଦବଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ନେଇକି ଅଭିଯୋଗ ହୋଇଛି। ତେବେ ଏ ଘଟଣା ବର୍ତ୍ତମାନ ଇଣ୍ଡିକେଟ୍ କରୁଛି ତେଜସ୍ୱୀ ଯାଦବଙ୍କର ପରବର୍ତ୍ତୀ ସମୟରେ କ'ଣ ରହିବ କୋର୍ସ ଅଫ୍ ଆକ୍ସନ। ଆମେ ଏଇଥିପାଇଁ କହୁଛେ କାହିଁକିନା ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ଯଦି ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ ହୁଏ, ତାହା ତାଙ୍କର ପଲିଟିକାଲ କ୍ୟାରିୟର ଉପରେ, ପଲିଟିକାଲ ଇମେଜ ଉପରେ କିଛି ପ୍ରଭାବ ପକେଇବ କି? ଏହାର ଉତ୍ତର ହେଉଛି ନା, କାହିଁକିନା ବର୍ତ୍ତମାନ ସମୟରେ ସିଏ ଦୋଷୀ ପ୍ରମାଣିତ ହୋଇନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ କୋଉଠି ଦଣ୍ଡ ବିଧାନ ମଧ୍ୟ କରାଯାଇ ନାହିଁ, କେବଳ ଚାର୍ଜସିଟ୍ ଫାଇଲ୍ ହୋଇଛି। ତେବେ ସେ ନିର୍ବାଚନ ଲଢ଼ିପାରିବେ, କିନ୍ତୁ ଯଦି ସେ ଦଣ୍ଡିତ ହୁଅନ୍ତି, ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି, ତାହେଲେ ତା ପରବର୍ତ୍ତୀ ସମୟରେ ଯେମିତି ଭାବରେ ନିୟମ ଅଛି, ନିୟମ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ତାଙ୍କୁ ନିର୍ବାଚନ ଲଢ଼ିବାରୁ ବିରତ ରଖାଯାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ କେବଳ ସେ ଚାର୍ଜସିଟ୍ ଫାଇଲ୍ ହୋଇଛି, ସେଥିରେ ସେ ଦୋଷୀ ପ୍ରମାଣିତ ହୋଇନାହାନ୍ତି, ଆଇଆରସିଟିସି ମହାଦୁର୍ନୀତି ଘଟଣାରେ ଦୋଷୀ ପ୍ରମାଣିତ ହୋଇନାହାନ୍ତି କି ତାଙ୍କ ବିରୋଧରେ କୌଣସି ନିର୍ଦ୍ଦିଷ୍ଟ ଫଇସଲା ସାମ୍ନାକୁ ଆସିନାହିଁ ଦଣ୍ଡବିଧାନର, ସେଥିପାଇଁ ସେ ନିର୍ବାଚନ ଲଢ଼ିପାରିବେ।